ଲୋ ତପି, କି ପିଠା ଗଡୁଛି ଯେ ଲୋ, ରେଳ ପଳେଇବ ଲୋ, ବେଗିଆ, ତା ନହେଲେ ତୋ ପିଠା ତକ ସବୁ ଖତ ଗାଡିଆକୁ ଯିବ। ରେ ଏଟାକୁ କଣ କହିବ କହିଲ? ରେ ସକାଳୁ ପିଠା ଗଡୁଛି ଯେ ଏପର୍ଯ୍ୟନ୍ତ ସରୁନି। ରେ ରେଳ ପଳେଇଲେ ସେ ପିଠା ତକ ବାସି ହବ। ରେ ଗୋରୁ ଗୁହାଳ ସଫା, କ୍ଷୀର ଷ୍ଟୋରରେ ପହଞ୍ଚେଇବା, କେତେ କାମ ମୁଁ ସାରିଲିଣି। ଇଏ ହୁଣ୍ଡି ସେ ଘର ଭିତରେ ପଶିଛି ଯେ ପଶିଛି। ଲୋ କୁଆଡେ ଗଲୁ, ଟିକେ ବେଗି ଆ ଲୋ, ରେଳ ପଳେଇବ ଲୋ, ତ ପିଠା ତକ ସବୁ ଖତ ଗାଡିଆକୁ ଯିବ। ହଁ।
ଏ ଭାଇ, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ଟ୍ରେନଟା କେତେବେଳେ ଛାଡ଼ିବ ସେ କଥା ମୁଁ ଜାଣିଛି। ଷ୍ଟେସନରେ ତୋତେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ ସେ କଥା ମୋତେ ଜଣା ଅଛି। କାହିଁକି ଏତେ ବ୍ୟସ୍ତ ହଉଛୁ?
ଆଲୋ ଏ ବ୍ୟସ୍ତ ହେବିନି କେମିତି କହନି? ଆ ତୋ କଥା ଶୁଣିବି, ମଉସାଙ୍କ ଫରମାସି ଶୁଣିବି, ତାପରେ ଆଉ ବେଳ କୁଳେଇବ ଟି?
ଥାଉ, ଏତେ ଆଉ ଛଇ ଦେଖାନା, ପିଠା ନେ।
ହଉ ଦେ ଦେ।
ଶୁଣୁ, ଗୌରବ ଭାଇ ଯେମିତି ସବୁ ଯାକ ପିଠା ଖାଆନ୍ତି।
ଯଦି ନ ଖାଇଲା?
ତୁ ତାଙ୍କୁ ଜୋର କରି ଖାଇବାକୁ ଦବୁ।
ହଁ, ମୁଁ ଛାଡ଼ିବି। ଇରେ ମୋ ଭଉଣୀ ରାତି ଉଜାଗର ହେଇ ପିଠା ତିଆରି କରୁଛି, ତାକୁ ସବୁ ଖୁଏଇବି, ଛାଡ଼ିବି ନା ଆଉ?
ଭାଇଲୋ, ଏଇଟା ବି ନାଇଁ।
ଓ। କଣ ଲୋ ଏଇଟା?
ଜାଣିପାରୁନୁ ବୁଦ୍ଧି, ଏଇଟା କଣ ପଚାର।
ଇଏ ନ ଫନେଟର।
ଭାଇ,
ଲୋ, କଥା ଯାଇ ହାଟରେ ପଡି ବାଟରେ ଗଡ଼ିଲାଣି ଲୋ। ତୁ ଭାବୁଛୁ କଣ କେହି ଜାଣେନି? ମୁଁ ସବୁ ଜାଣିଛି।
କାଇଁ, ତୋର କଣ ସେମିତି ହବନି କି?
କାହିଁକି ବା ହବ? ମୁଁ କଣ କାହାକୁ ନଫ କରୁଛି ଯେ ମୋର ହବ? ତୁ ତ ଗୌରାକୁ ନଫ କରୁଛୁ, ତାକୁ ଭୁଲି ପାରୁନୁ।
ଭାଇ,
ମୁଁ ସବୁ ଜାଣିଛି ଲୋ।
କଣ ଜାଣିଛୁ? କଣ ଜାଣିଛୁ ତୁ? ତୋ କାନକୁ ଛିଡେଇ ଦେବି। କଣ ଜାଣିଛୁ?
ଫିଟିବନି ବନ୍ଧୁ ଫିଟିବନି, ଏ ଗଣ୍ଠି ପଡ଼ିଲେ ଫିଟିବନି।
ଦେବି ଯେ।
ଲୋ ତପି, ତୁ କଣ ମୋ ଜେଜେମା ହେଇଗଲୁଣି, ମୋ ଉପରକୁ ହାତ ଉଠଉଛୁ?
ଭାଇ, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ଆଉ କେବେ ବି କରିବି
ଭୁଲ ହେଇଗଲା, ହଁ ଭୁଲ ହେଇଗଲା।
ଭାଇ।
ଆଲୋ ହୁଣ୍ଡି ଲୋ, ତତେ କଷ୍ଟ ହେଲେ ସେ କଷ୍ଟ ପରା ମୋ ଛାତିକି ଲାଗେ ଲୋ। ମୁଁ ଖାଲି ଠାକୁରଙ୍କୁ ଡାକୁଛି ଲୋ, ଏଇ ସନ ଯେମିତି ଗୌରା ବାବୁ ସହିତ ତୋ ବାହାଘର ଭଲରେ ଭଲରେ ହେଇଯାଏ। ଏ ହୁଣ୍ଡି, ମୁଁ ଯାଉଛି ଲୋ, ବେଳ ହେଇଗଲାଣି। ହଁ।
ଏ ଭାଇ, ତୋ ଠିକଣା ମନେ ଅଛି ଟି?
ଲୋ ଲୋ, ଏଡେ ଲମ୍ବା ନାଁଟେ କହିଥିଲୁ, କଣ ମୋର ମନେ ଅଛି?
ଠିକଣା ମନେ ନାହିଁ ଟି? ପଳଉଥିଲୁ କୁଆଡେ ବା? ନାଇଁ ନାଇଁ, ପଳଉଥିଲୁ କୁଆଡେ?
ମୋ ସୁନା ଭଉଣୀ ପରା, ଆଉ ଥରେ ଟିକେ କହନ ଲୋ।
ଶୁଣୁ, Paramanik Drugs and Chemical Private Limited.
ହଁ,
ଭାଇ,
ପରମାଣ ଡଗ କାମ କର।
ଡଗ ନୁହଁ, ଡ୍ରଗ୍ସ। ମୁଣ୍ଡ ଖରାପ।
ବେ ସିଏ ନା ମୋ ମୁଣ୍ଡରେ ପଶିବନି ବେ, ତୁ କାଗଜରେ ଲେଖିକି ଦେ।
ହଉ ନେ ନେ,
ଆଣିଛୁ ନା ଲୋ? ଆ ମୋ ସୁନା ଭଉଣୀ।
ଦେଖୁନ କେମିତି ଦେଖୁଛ, ଏମିତି ପଢି ପକେଇବା। ଆଉ
ମୁଁ ଚାଲିଲି ହୁଣ୍ଡି, ହେଇଠି ମୁଁ ଚାଲିଲି ତ। ଲୋ ଲୋ ନା ଲୋ, ଭୁଲ ହେଇଯିବ ଲୋ।
କଣ ଭୁଲ ହେଇଯାଉଛି ତୋର?
ଡାହାଣ ପଟେ ତୋ ନଫ ନେଟର ଅଛି, ଆଉ ଯଦି ଠିକଣାଟାକୁ ସେଇଠି ରଖିଦେବି, କାହାକୁ ଠିକଣା ପଚାରୁ ପଚାରୁ ଯଦି ତୋ ନଫ ନେଟର ଦେଇଦେନି, କଥା ସଇଲା ଲୋ ତପି।
ଭାଇ,
ଏ ବାଁ ପଟେ ରହିଲା ତୋ ଠିକଣା, ଆଉ ଡାହାଣ ପଟେ ରହିଲା ତୋ ନଫ ନେଟର। ମୁଁ ଚାଲିଲି ହୁଣ୍ଡି।
ଦେଖିକି ଯିବୁ। ଏ ଭାଇ, ପାଉଁଜି ନେଇକି ଆସିବୁ।
ଇଲୋ ହଁ ଲୋ, ଝୁମକା ଲଗା ପାଉଁଜି ଆଣିକି ଆସିବି ଲୋ ହୁଣ୍ଡି। ଏଇ ଗୁରୁ ଗୁହାଳ ଦେଖିବୁ, ହଁ ଗୁରୁଙ୍କୁ କୁଣ୍ଡା ତୋରାଣି ଦେଇଦବୁ।
ଠିକ ଅଛି, ତୁ ଦେଖିକି ଯିବୁ। ଏଇ ସ୍ମୃତି ଭିତରେ ମୁଁ ସାରା ଜୀବନ ତମକୁ ଦେଖିବି, କେବଳ ତମକୁ, ତମକୁ।
ଭାବୁଛୁ ମୁଁ 2.5 ଫୁଟିଆ, ମୋ ମାଡ଼ କିନ୍ତୁ 2.5 କୁଇଣ୍ଟାଲିଆ।
ପୋଲିସ ବାବୁ।
ତୁ ପୁଣି ଭାବୁଥିବୁ 2.5 ଫୁଟିଆ ମଣିଷ ପୋଲିସ ଚାକିରି ପାଇଲି କେମିତି? ଭାଇ, କୋଟାରେ ପାଇଛୁ, କୋଟାରେ, କୋଟାରେ।
କୋଟା?
ଯେମିତି ମହାନ କ୍ରିକେଟ ତାରକା ସଚିନ ରମେଶ ତେନ୍ଦୁଲକର, ଇଣ୍ଡିଆନ ନାଭେଲ ଆଡମିରାଲ ମହେନ୍ଦ୍ର ସିଂ ଧୋନି।
ସିଏ କିଏ? କିଏ ସିଏ?
କଣ ହେଲା, ସିଏ କିଏ?
ହଁ।
ହାତ ମୂର୍ଖରେ, ଏ ଦେଖ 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 ଦେଖ,
ଆମ ଗାଁ ମାମିଲତି କାରଣ
ଏଇଟା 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 ଇଣ୍ଡିଆନ ଆର୍ମି ଚିଫ୍ ଉପାଧି ପାଇଛନ୍ତି ହରଭଜନ ସିଂ।
ଏଇଟା ସିଏ ପୁଣି କିଏ?
ହା ଶଳା, ତୁ ନ ମରିକି ବଞ୍ଚିଲୁ କେମିତି କରି? ହେ ଦେଖ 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 ଦେଖ, ଏଇଟା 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 ପଞ୍ଜାବ ସରକାର ତାଙ୍କୁ ଏସ୍ପି ଉପାଧି ଦେଇଛନ୍ତି। ସେମିତି ମୁଁ ମୋ ବାପା ବୋଉଙ୍କ ପୋଲିସ କୋଟାରେ ହାବିଲଦାର ପୋଷ୍ଟ ପାଇଛି।
ଆଜ୍ଞା ବାବୁ,
ମନୁଆ, ସତ ସତ ମାନିଗଲେ ମାଡ଼ରୁ ନିସ୍ତାର ପାଇବୁ, ଆଉ ନ ମାନିଲେ ବହେ ଉତ୍ତମ ମଧ୍ୟମ ହବ।
କଣ ମାନିବ ବାବୁ?
ହେ କହ ତ ଗ୍ୟାଙ୍ଗର ସବୁ କିଏ ଅଛନ୍ତି?
ଆଜ୍ଞା ମୋର ଗ୍ୟାଙ୍ଗ ଫ୍ୟାଙ୍ଗ କେହି ନାହାନ୍ତି। ଏ ପୁଲିସ ବାବୁ, ମୋର ଗ୍ୟାଙ୍ଗ ଫ୍ୟାଙ୍ଗ କେହି ନାହାନ୍ତି। ମୁଁ ମୋ ଛୁଆ ବାବୁକୁ ନବାକୁ ଆଇଥିଲି, ଠିକଣା ହଜେଇ ଦେଇକି ଅନ୍ଧାରରେ ପଡ଼ିଗଲି ବାବୁ।
ମନୁଆ, ପୁଣି ସିଆଣିଆ ମଡଉଛୁ ବେ। ହାବିଲଦାର ଖାଡ଼େଙ୍ଗା ସୁନୁକୁ କଣ ତତେ ଥାନାକୁ ନେଇ ଆସିଛି? ତୋ କଥାରୁ ପରା ତୁ ନିଜେ ପ୍ରମାଣ କରିସାରିଛୁ ଗୋଟେ ଚୋର ବୋଲି।
କଣ ମୁଁ ପ୍ରମାଣ କରିଦେଲି ମୁଁ ଚୋର?
ମନୁଆ, ମୁଁ ସିନିୟର ମୋଷ୍ଟ ହାବିଲଦାର କୋଦଣ୍ଡ ଖାଡ଼େଙ୍ଗା, କିସୁକୁ କବି ନାହିଁ ଛୋଡ଼େଙ୍ଗା।
ବାବୁ,
ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଲୋକ। ସତ ସତ ମାନିଯା, ତୋ ଗ୍ୟାଙ୍ଗର ସବୁ କିଏ ଅଛନ୍ତି?
ବାବୁ ମୋର ଗ୍ୟାଙ୍ଗ ଫ୍ୟାଙ୍ଗ କେହି ନାହାନ୍ତି ଆଜ୍ଞା।
ବାବୁ
ମୋ ଛୁଆ ବାବୁ ଗୌରା ଏଠି ମେଡିସିନ କମ୍ପାନୀରେ ମ୍ୟାନେଜର ଅଛି, ଆଉ ତାକୁ ନବା ପାଇଁ ଆସିଥିଲି ଆଜ୍ଞା। ମୋ ଭଉଣୀ ସହିତ ତାର ବାହାଘର ନାଗିଛି ତ, ଆଉ ତମେ ଯଦି ମତେ ଏଠି ଅଟକେଇ ଦବ, ମୋ ଭଉଣୀଟା କାନ୍ଦି କାନ୍ଦିକି ମରିବ। ଝୁମୁକା ଲଙ୍ଗା ପାଉଁଜି ନବା ପାଇଁ ମତେ ଅର୍ଡର ଦେଇଥିଲା, ହେଲେ ସିଏ ତ କାନ୍ଦି କାନ୍ଦି ମରିବ, ମୁଁ ବି ଏଠି ମରିବି ଆଜ୍ଞା।
ଇରେ ମନୁଆ, ତୁ ମତେ କନ୍ଦେଇ ଦେଲୁ। ଏମିତି ପଦେ ହୃଦପଟା କଥା କହିଲୁ, ମୋ ଛାତି ପୁରା କୁରି ହେଇଗଲା। ଆରେ ହେ, ତୋ କଥାରେ ମୁଁ କାନ୍ଦିବି ନା ତୋତେ ବାନ୍ଧିବି, କଣ କରିବି ଚିନ୍ତା ବି କରିପାରୁନି।
ସାର୍, ସେ ଟୋକାକୁ ତମେ ବାନ୍ଧିଛ? କାଲି ମୋ ବାପା ଆସି ଥାନାରେ ଏତଲା କରି ଯାଇଥିଲେ।
ସେ ସାରେ ନୁହେଁ, ମ୍ୟାଡ଼ାମ ମ୍ୟାଡ଼ାମ ସାରେ। ଏତଲା ତାହେଲେ ହେଇଛି, ଠିକ ଅଛି। ହେଡ୍ ସାର୍ ଅବିକା ହେଡ୍ ଅଫିସ୍ ଯାଇଛନ୍ତି, ସେକେଣ୍ଡ ସାର୍ ମ୍ୟାରେଜ ଛୁଟିରେ ଅଛନ୍ତି। ତମେ ଏଇଠି ଅପେକ୍ଷା କର, ତମ କେସ୍ ବିଚାର ହବ।
ଆଜ୍ଞା।
ମନୁଆ, ଏ ମନୁଆ, ତୁ ଭିତରକୁ ଗଲୁ, ଆଙ୍କ କେସ୍ ବିଚାର ସରିଲେ ତାପରେ ତୋ କେସ୍ ବିଚାର ହବ।
ଆଜ୍ଞା ଇଏ ଗରିବ ଲୋକଟାକୁ କାହିଁକି ହଇରାଣ କରୁଛନ୍ତି? I
ladies first.
ହଁ
ମୁଁ ସିନିୟର ମୋଷ୍ଟ ହାବିଲଦାର କୋଦଣ୍ଡ ଖାଡ଼େଙ୍ଗା, किसी को कभी नहीं छोड़ेगा।
ଆଜ୍ଞା ନା।
गो गो बाबा।